କରେ। ପିଲାମାନଙ୍କୁ ଭଲ ପାଠ ପଢ଼ିବାକୁ ଉତ୍ସାହିତ କରେ।
କଳାହାଣ୍ଡି
ପିଲାମାନଙ୍କୁ ଭଲ ପାଠ ପଢ଼ିବାକୁ, ପିଲାମାନଙ୍କୁ ଭଲ ପାଠ ପଢ଼ିବାକୁ, ମାନଙ୍କୁ କୋନଟା କାଳବାଟାରେ ତିନି ଲିଭେଇ ଦେଲା, ତିନି ରହିଲା।
ବିଦ୍ୟାଳୟ।
3 3 ରହିଲା, 3 ରହିଲା।
ହୁଁ। ରବିଲାନି।
ରବି
ପିଲାମାନଙ୍କୁ
3 ରହିଲା, 3 ରହିଲା।
ଭଲ ପାଠ ପଢ଼ିବାକୁ ଭଲ।
ବର୍ଷା ଯୋଗୁଁ
ତୁମ ଶ୍ରେଣୀରେ 38 ପିଲାରୁ 12 ଜଣ ପିଲା ବିଦ୍ୟାଳୟକୁ ଆସିନଥିଲେ।
ତୁମ 28
ତେବେ ବିୟୋଗ ମାନେ ହୁଁ।
30, 12, 8 ଗଲେ, 8 2 ଗଲେ 8, 2 ପାଳିଆ 6 ହେଲ, 6 6 2 ବିୟୋଗ କଲେ, 2 ବିୟୋଗ କଲେ 2, 26, 26
ବାପା ଅଛି। ସେ
ଜଣ ପିଲା
ପିଲାମାନଙ୍କୁ ଭଲ ପାଠ
6 ନମ୍ବର,
ପଢ଼ିବାକୁ
6 ନମ୍ବର।
ଉତ୍ସାହିତ କରେ।
26 2 6, 26 ଜଣ ପିଲା
ପଢ଼ିବାକୁ ପଢ଼ିବାକୁ
ବିଦ୍ୟାଳୟକୁ ବିଦ୍ୟାଳୟକୁ
ଉତ୍ସାହିତ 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 କରେ।
ଆସିଥିଲା।
ସେମାନଙ୍କ ଶାରୀରିକ ଓ ମାନସିକ
ଥିଲା।
ଗାୟବ ହେଇଯିବ। ସେ ছিল ବଡ଼ ଅସୁବିଧା।
ଅସୁବିଧା ହେଉଥାନ୍ତି ଥାନ୍ତା।
ପଢିତେ ପାରେନି।
ଡାକ୍ତରଖାନା ନଥିଲେ
କରିପାରିବ କରିପାରିବ ପାରିବ।
ରୋଗୀ ମାନେ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିବେ।
ବିଦ୍ୟାଳୟ ଗୁଡ଼ିକ ପିଲାମାନଙ୍କ ବିଦ୍ୟାଳୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକଙ୍କର କି ଉପକାର କରେ? କାଇ କରୁଥିଲେ? ମାଗଣାରେ ଚିକିତ୍ସା। ସୁନ୍ଦର ଭାବେ ଲେଖ, ସୁନ୍ଦର ଥିବା ବନ୍ଧ। ନା, ଉଠେଇ ଲାଗିବ, ଉଠେଇ ଲାଗିବ। ଏଠି ଏଠି ଲାଗିଛି ହେଲା, କାଟା।
କଲମ ନାହିଁ।
ନା, ଗ୍ରୁପ ଲାଗିବ ଲାଷ୍ଟ ଦେଇଛି।
এরকম অক্ষর লেখতে পারবো তো? গুডরুক লিখতে হবে। এরকম ঠিক আছে।
আর পড়বো।
ପିଲାମାନଙ୍କ ପାଇଁ ଏକ ସୁନ୍ଦର ପାଇଁ ଏକ
ସୁନ୍ଦର।
ସୁନ୍ଦର
ରୋଗୀ
ଏକ ସୁନ୍ଦର ପରିବେଶ ବ୍ୟବସ୍ଥା ପରିବେଶ।
ମାନଙ୍କୁ।
ପରିବେଶ।